ଗୁଡ୍ ମର୍ଣ୍ଣିଂ ପିଲାମାନେ, ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଅଷ୍ଟମ ଅଧ୍ୟାୟ ବ୍ୟବହାରିକ ଗଣିତର ଆଜି ଆମେ ଜାଣିବା ସୁଧର ହିସାବ ସମ୍ପର୍କରେ। ପିଲାମାନେ, ସୁଧର ହିସାବ କିପରି ହୁଏ ତା'ର ନିର୍ଣ୍ଣୟ କରିବା ସୂତ୍ର ତୁମେମାନେ ପୂର୍ବ ଶ୍ରେଣୀରେ ଜାଣିଛ। ଆମେମାନେ ସେହି ସୂତ୍ରକୁ ବ୍ୟବହାର କରି ଅନ୍ୟ କିଛି ସୂତ୍ର କିପରି, ଅନ୍ୟ କିଛି ସୂତ୍ର ଆମେ ସୂତ୍ର ସମ୍ପର୍କରେ ଜାଣିବା ଏବଂ ତା'ର ବ୍ୟବହାର ସମ୍ପର୍କରେ ଜାଣିବା। ପିଲାମାନେ, ତମେ ସରଳ ସୁଧ I ଜାଣିଥିଲ, PTR ବିଭକ୍ତ 100। ପି ହେଉଛି ମୂଳଧନ, ଟି ହେଉଛି ସମୟ, ଆର୍ ହେଉଛି ରେଟ୍ ବା ସୁଧର ହାର। ସୁଧର ହାର ବିଭକ୍ତ 100। ପିଲାମାନେ, ତମେ ଯେତେବେଳେ ଆମର ସମୀକରଣ ସମାଧାନର ପାର୍ଶ୍ୱ ପରିବର୍ତ୍ତନ ପ୍ରଣାଳୀ ସମ୍ପର୍କରେ ତମେ ଜାଣିଥିବ, ସେତେବେଳେ ଆମେ ପଢ଼ିଥିଲେ ଏଇ ଯେଉଁ ସମୀକରଣଟା ବାମ ପାର୍ଶ୍ୱ ଡାହାଣ ପାର୍ଶ୍ୱ ସହିତ ସମାନ ହେଇଛି। ଏଇ ସମୀକରଣରୁ ଆମେ ଆମର ଏଇଠି ଚାରିଟି ଯେଉଁ ଆମର ଅଜ୍ଞାତ ରାଶି ରହିଛି I, P, T, R, ଏଇ ଆମେ ଆଇର ସୂତ୍ର ଜାଣିଲେ, ସେଥିରୁ ପିର ସୂତ୍ର ନିର୍ଣ୍ଣୟ କରିବା, ଟିର ସୂତ୍ର ନିର୍ଣ୍ଣୟ କରିବା ଏବଂ ଆର୍ର ସୂତ୍ର ନିର୍ଣ୍ଣୟ କରିବା। ତେବେ ପି ସମାନ is equal to, ଏଠି ପିଲାମାନେ ଦେଖ, ପାର୍ଶ୍ୱ ପରିବର୍ତ୍ତନରେ ଏଠି 100 ଆମର ହରାଯାଇଛି ଡାହାଣ ପାର୍ଶ୍ୱରେ, ବାମ ପାର୍ଶ୍ୱକୁ ଗଲେ 100 ଆମର ଗୁଣାଯିବ ଏବଂ ଟି ଆର୍ଟା ଆମର ଗୁଣନ ହେଇକି ଅଛି। ଯେତେବେଳେ ପାର୍ଶ୍ୱ ପରିବର୍ତ୍ତନ ହେବ, ଟି ଆର୍ଟା ଆମର ହରା ହେବ। ଏଠି ଆମେ ସବୁବେଳେ ଚେଷ୍ଟା କରିବା, ଯେଉଁ ଅଜ୍ଞାତ ରାଶିର ଆମେ ମୂଲ୍ୟ ଜାଣିବାକୁ ଚାହୁଁଛେ, ଅଜ୍ଞାତ ରାଶିକୁ ଗୋଟିଏ ପାର୍ଶ୍ୱରେ ଏକାକୀ ରଖିଲେ ଆମେ ଅଜ୍ଞାତ ରାଶିର ସହିତ ସଂଲଗ୍ନ ସବୁ ପଦଗୁଡ଼ିକୁ ଆମେ ଆର ପାର୍ଶ୍ୱକୁ ଆମେ ନେଇଗଲେ ଆମେ ଜାଣିପାରିବା ତା'ର ମୂଲ୍ୟ। ଏଠି ପିର ମୂଲ୍ୟ ଆମର ହେଲା ପି ସମାନ I ଗୁଣନ 100 ବିଭକ୍ତ ଟି ଆର୍। ସେହିପରି ପିଲାମାନେ, ଟିର ଆମର ମୂଲ୍ୟ କେମିତି ପାଇବା? I ଗୁଣନ 100 ବିଭକ୍ତ ଟିକୁ, ଟିର ମାନେ ମୂଲ୍ୟ ଜାଣିବା ପାଇଁ ହେଲେ ଟିକୁ ଆମେ ଗୋଟିଏ ପାର୍ଶ୍ୱରେ ରଖିବା, ଅନ୍ୟ ରାଶି, ଅନ୍ୟ ତା ସହିତ ସଂଲଗ୍ନ ସବୁ ପଦ ଗୁଡ଼ିକୁ ଆମେ, ଅଜ୍ଞାତ ରାଶି ଆମେ ସଂଲଗ୍ନ ଜିନିଷ ଗୁଡ଼ିକୁ ଆମେ ଅନ୍ୟ ପାର୍ଶ୍ୱକୁ ଆମେ ନେଇଯିବା। I ଗୁଣନ 100 ବିଭକ୍ତ ପି ଆର୍। ଏଠି ପି ଆର୍ ଟି ଗୁଣା ହେଇଛି, ଯେତେବେଳେ ପାର୍ଶ୍ୱ ପରିବର୍ତ୍ତନ ହେବ ପି ଆର୍ ଟି ଏପଟେ ଆସିକି ହରା ହେବ। ଏଠି ଆମେ ସମୟରେ ଆମେ ସୂତ୍ର ପାଇଲେ। ସେହିପରି ପିଲାମାନେ, ସୁଧର ହାରର ସୂତ୍ର କିପରି ପାଇବା? ସୁଧର ହାରକୁ ଆମେ ଗୋଟିଏ ପାର୍ଶ୍ୱରେ ରଖିବା ଏବଂ ସୁଧର ହାର ଆର୍ ଅଜ୍ଞାତ ରାଶି ସହିତ ସଂଲଗ୍ନ ସବୁ ପଦ ଗୁଡ଼ିକୁ ଆମେ, ଆମର ଯେଉଁ ସହଗ ଗୁଡ଼ିକ ରହିଛି, ଆମେ ତାକୁ କହିପାରିବା, ଯେଉଁ ସହଗ ଗୁଡ଼ିକ ରହିଛି ତାକୁ ଆମେ ଅନ୍ୟ ପାର୍ଶ୍ୱକୁ ନେବା ପାଇଁ ଆମେ ଚେଷ୍ଟା କରିବା। ବିଭକ୍ତ ପିଟି ଆମର ଗୁଣା ହେଇଛି, ପିଟିଟା ଆମର ଆସିକି ଏପଟେ ହରା ହେବ। ପିଲାମାନେ, ଯେତେବେଳେ ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ, ଆମେ ଆଇର ଯେଉଁ ସୂତ୍ର ଜାଣିଥିଲେ, ଆମର ସରଳ ସୁଧର ହିସାବ କରିବାର ସୂତ୍ର, ଆମେ ସୂତ୍ର ପକାଇକି ନିର୍ଣ୍ଣୟ କରିଥିଲେ। ବର୍ତ୍ତମାନ ଆଜି ଆମେ ଗୋଟେ ଗଣିତ କରିବା। ଏଇସବୁ ସୂତ୍ର ଗୋଟେ ଗଣିତରେ ଆମେ ସମସ୍ୟା, ଗାଣିତିକ ସମସ୍ୟାର ସମାଧାନ କଲେ ତୁମେମାନେ ଜାଣିପାରିବ ଏଇସବୁ ସୂତ୍ରର କିପରି ଆମେ ପ୍ରୟୋଗ କରାଯାଇପାରିବ। ତେବେ ପିଲାମାନେ, ଆମେ ପ୍ରଶ୍ନଟି ଲେଖିବା। ବାର୍ଷିକ ଶତକଡ଼ା 12 ହାରରେ 2 ବର୍ଷର ସରଳ ସୁଧ 1512 ଟଙ୍କା ହେଲେ ମୂଳଧନ କେତେ? ମୂଳଧନ କେତେ? ପିଲାମାନେ, ଏଇ ଗଣିତଟିକୁ ଆମେ ବର୍ତ୍ତମାନ ସମାଧାନ କରିବା। ଏଠି ପିଲାମାନେ ଦେଖ, ବାର୍ଷିକ ବର୍ଷକୁ ଶତକଡ଼ା 12 ହାର ମାନେ ଏଠି ପିଲାମାନେ ରେଟ୍ ଅଫ୍ ଇଣ୍ଟରେଷ୍ଟ ପିଲା ରେଟ୍ ପିଲାମାନେ ଦେଇଛି, ଶତକଡ଼ା ସୁଧର ହାର ଦେଇଛି 12, ଆର୍ is equal to 12 ଟଙ୍କା, ଅର୍ଥାତ୍ 100 ଟଙ୍କା ମୂଳଧନରେ ଏକ ବର୍ଷକୁ ସୁଧ ହେଉଛି 12 ଟଙ୍କା। ଟାଇମ୍ ପିରିୟଡ଼ ଦେଇଛି ପିଲାମାନେ 2 ବର୍ଷ। ଏଠି ପିଲାମାନେ ଭଲ କି ଦେଖ, 2 ବର୍ଷ। ସରଳ ସୁଧ ବା I ଦେଇଛି ସରଳ ସୁଧ, ଆମେ ତାକୁ କହିପାରିବା ସରଳ ସୁଧ ହେଉଛି 1512 ଟଙ୍କା। ଆର୍ ହେଉଛି ପିଲାମାନେ ଶତକଡ଼ା ସୁଧର ହାର, ଟି ହେଉଛି ସମୟ, I ହେଉଛି ସରଳ ସୁଧ 1512 ଟଙ୍କା। ବର୍ତ୍ତମାନ ପିଲାମାନେ ଆମକୁ ପଚାରିଛି ମୂଳଧନ କେତେ। ମୂଳଧନକୁ ଆମେ ପ୍ରିନ୍ସିପାଲ ବୋଲି କହୁ। ପ୍ରିନ୍ସିପାଲର ସୂତ୍ର ପିଲାମାନେ ଆମେ ପୂର୍ବ ଶ୍ରେଣୀରେ ଆମେ ଆଇର ସୂତ୍ର ଆମେ ପକାଇଥିଲେ, ବର୍ତ୍ତମାନ ପିର ସୂତ୍ର ଆମେ ପ୍ରୟୋଗ କରିକି ପିର ମୂଲ୍ୟ ନିର୍ଣ୍ଣୟ ଆମେ କରିବା। I ଗୁଣନ 100 ବିଭକ୍ତ TR। ଏଠି ପିଲାମାନେ ଦେଖ, ଆଇ କେତେ? 1512 ଗୁଣନ 100 ବିଭକ୍ତ ଟାଇମ୍ ପିରିୟଡ଼ ହେଉଛି 2 ଗୁଣନ ରେଟ୍ ହେଉଛି ଆମର 12। ରେଟ୍ ମାନେ ପିଲାମାନେ ଶତକଡ଼ା ସୁଧର ହାରକୁ ଆମକୁ ବୁଝେଇବ, ସେଇଟା ହେଉଛି ରେଟ୍। ଏଇ ଗଣିତଟାକୁ ପିଲାମାନେ ଏଇଟା ଉପରେ ଆଉଥରେ ଲେଖିଦେବା। 1512 ଗୁଣନ 100 ବିଭକ୍ତ 2 ଗୁଣନ 12। ଏଠି ପିଲାମାନେ ଦେଖ, ଏଇଟା କେମିତି ଆମେ କଟାକଟି କରିବା। 2 ପଞ୍ଚା 10, 2 0 0, 2 ଦ୍ୱାରା ଆମେ ଭାଗ କଲେ 212, 2 ଦୁଗୁଣେ 4, 5 4 ଗଲେ 1, 2 ପଞ୍ଚା 10। ପିଲାମାନେ, ଏଠି 1512 ଅଛି, ଏଠି 6 ଅଛି। ଆମେ ବର୍ତ୍ତମାନ ତାକୁ ହରିବା। 6 କେ 6, 6 ଦୁଗୁଣେ 12, 15ରୁ 12 ଗଲେ କେତେ ପିଲାମାନେ? 3 ଆସିଲା ଏ ଘରକୁ, 31 ହେଲା। 6 ପଞ୍ଚା 30, 31ରୁ 30 ଗଲେ 1 ଆସିଲା ଏ ଘରକୁ, 12 ହେଲା। 6 ଦୁଗୁଣେ 12। ବର୍ତ୍ତମାନ ପିଲାମାନେ, ଆମର ହର ସବୁ କଟିଯାଇଛି, 1 ଅଛି, ଲବରେ ରହିଛି 252 ଗୁଣନ 25। ବର୍ତ୍ତମାନ ଗୁଣିକି ଆମେ ତା'ର ମୂଲ୍ୟ ନିର୍ଣ୍ଣୟ କରିବା। ହେଲା ପିଲାମାନେ, 252 ଗୁଣନ 25 ସମାନ, ଆମେ ବର୍ତ୍ତମାନ ପିଲାମାନେ ଏଇଠି କଳାପଟାରେ ଗୁଣିବା। ଦେଖ, 252 ଗୁଣନ 25, 5 ଦୁଗୁଣେ 10, 0 ରଖିକି 1 ଆସିଲା ଦଶକ ଘରକୁ। 5 ପଞ୍ଚା 25, 1 26, 6 ରଖିକି 2 ଆସିଲା ଶତକ ଘରକୁ। 5 ଦୁଗୁଣେ 10, 11, 12। ତଳେ ମଧ୍ୟ ଦଶ ଘର ଅଙ୍କଟି ଆମେ ଗୁଣିବା। 2 ଦୁଗୁଣେ 4, 2 ପଞ୍ଚା 10, 0 ରଖି 1, 2 ଦୁଗୁଣେ 4, 1 5। ଏଇ ଦୁଇ ଧାଡ଼ିକୁ ଆମେ ମିଶାଇ ଦେବା। ପିଲାମାନେ, ଆମର ବାହାରିଲା ମୂଳଧନ 3600 ଟଙ୍କା, ଏ ସରି ପିଲାମାନେ, 6300 ଟଙ୍କା। ଏଠି ଆମେ ପିଲାମାନେ ଲେଖିପାରିବା, ଆମର ଯେଉଁ ମୂଳଧନ ବାହାରିଲା, ଏଠି ଲେଖିପାରିବା 6300 ଟଙ୍କା। ପିଲାମାନେ, ବର୍ତ୍ତମାନ ବୁଝିପାରିଥିବ ଆମେ କେମିତି ସୂତ୍ର ପ୍ରୟୋଗ କଲେ, ମୂଳଧନର ସୂତ୍ର ପ୍ରୟୋଗ କରିକି କେମିତି ଆମେ ଉତ୍ତର ପାଇଲେ। ଏଇ ଗଣିତଟାକୁ ପିଲାମାନେ ଆମେ ଧାରା ଅନୁସାରେ ମଧ୍ୟ ଆମେ ତାକୁ ଜାଣିବା କିପରି ଆମେ ନିର୍ଣ୍ଣୟ କରିବା। ଏଠି ପିଲାମାନେ ଦେଖ, ଆମର ଯେଉଁ ଦେଇଛି, ଏଠି ଆମେ ବୁଝିବାକୁ ପଡ଼ିବ 2 ବର୍ଷର ସରଳ ସୁଧ। 2 ବର୍ଷର ସରଳ ସୁଧ ହେଉଛି 1512 ଟଙ୍କା। ତେବେ 1 ବର୍ଷର ସରଳ ସୁଧ କେତେ ହେବ ପିଲାମାନେ? ତମେ ଜାଣିଛ, ସମୟ ଅନୁସାରେ ସୁଧର ପରିମାଣଟା ଆମର ବଢ଼ିବ। ସମୟ ବଢ଼ିଲେ ସୁଧର ଯଦି ମୂଳଧନ ଆମେ ସମାନ ରଖିବା, ସମୟ ବଢ଼ିଲେ ଆମର ସୁଧର ପରିମାଣ ମଧ୍ୟ ବଢ଼ିବ। ଏଠି ଯେହେତୁ ସମୟ ଆମର ଦିଆଯାଏ, ମୂଳଧନ ଦିଆଯାଇନି, କେବଳ ଆମର ସମୟକୁ ସରଳ ସୁଧ ସାଙ୍ଗରେ କମ୍ପେୟାର କରୁଛେ, ତେବେ ସମୟ କମିଲେ ସରଳ ସୁଧ ମଧ୍ୟ ସେଇ ଅନୁସାରେ କମିବ। ବିଭକ୍ତ 2 କେତେ ପିଲାମାନେ ବାହାରିଲା? 756 ଟଙ୍କା। ବର୍ତ୍ତମାନ ପିଲାମାନେ, ଯେହେତୁ ଆମର ମୂଳଧନଟି ଆମକୁ ଦରକାର, ଆମେ ଏଇ ବାକ୍ୟଟିକୁ ଆମେ ମୂଳଧନକୁ ଆମେ ଡାହାଣ ପଟେ ଲେଖିକି ବାକ୍ୟଟିକୁ ଆମେ ଓଲଟେଇକି ଆମକୁ ଲେଖିବାକୁ ପଡ଼ିବ। ଦେଖ ପିଲାମାନେ, 100 ଟଙ୍କା ମୂଳଧନରେ ଏକ ବର୍ଷକୁ ସୁଧ ହେଉଛି 12 ଟଙ୍କା। ଏଇ ଧାଡ଼ିଟାକୁ ପିଲାମାନେ ମୁଁ ବାକ୍ୟ ଆକାରରେ ଲେଖିଲି, କିନ୍ତୁ ଯେହେତୁ ମୋର ମୂଳଧନ ଦରକାର, ମୁଁ ତାକୁ ଡାହାଣ ପଟେ ପିଲାମାନେ ଲେଖିଲେ ମୁଁ ଉତ୍ତରଟି ମୋତେ ମିଳିବ। 12 ଟଙ୍କା ସୁଧରେ ସୁଧ ହୁଏ ଏକ ବର୍ଷକୁ ମୂଳଧନ 100 ଟଙ୍କା ବେଳେ, ମୂଳଧନ 100 ଟଙ୍କା ବେଳେ। ତେବେ 1 ଟଙ୍କା ସୁଧ ହେବ ଏକ ବର୍ଷକୁ ମୂଳଧନ କେତେ ଟଙ୍କା ବେଳେ? ଦେଖ ପିଲାମାନେ, ଟାଇମ୍ ପିରିୟଡ଼ ସମାନ ରହିଲା। ମୁଁ ଏଠି ବିଭକ୍ତ 12 କରିବି, ମୋର 12 ଗୁଣ ଏଠି କମିଛି। ତେବେ ମୋର କେତେ ସୁଧ ହେଇଛି? 756 ଟଙ୍କା ସୁଧ ହେଇଛି ଏକ ବର୍ଷକୁ ମୂଳଧନ କେତେ ଟଙ୍କା ବେଳେ? 100 ବିଭକ୍ତ 12 ଗୁଣନ 756 କେତେ ବାହାରିବ ପିଲାମାନେ? 1272, 12 ତିରି 36 ହେଲା 6300 ଟଙ୍କା। ତେବେ ପିଲାମାନେ, ତମେ ଏଥିରୁ ତମେ ଜାଣିପାରିଲ, ଆମେ ଯେଉଁ ସରଳ ସୁଧର ଯେଉଁ ସୂତ୍ର ଆମେମାନେ ବାହାର କରିଥିଲେ, ଆଇର କେବଳ ସୂତ୍ର ଜାଣିଥିଲେ, ସେହି ସୂତ୍ରରୁ ଆମେ ଅନ୍ୟ ଚାରୋଟି ସୂତ୍ର ପାଇଲେ, ଅନ୍ୟ ତିନୋଟି ସୂତ୍ର, ସେଇ ସୂତ୍ରରୁ ଅନ୍ୟ ତିନୋଟି ନୂତନ ସୂତ୍ର ପାଇଲେ। ସେଇ ସୂତ୍ରକୁ ପ୍ରୟୋଗ କରିକି ଅନ୍ୟ ତିନୋଟି ରାଶି, ଯେପରି ଆମର ରେଟ୍ ହେଲା, ଆମର ଟାଇମ୍ ପିରିୟଡ଼ ହେଲା, ଆମର ପ୍ରିନ୍ସିପାଲ୍ ହେଲା, ସେଇ ସବୁ ଜିନିଷ ଗୁଡ଼ିକ ଆମେ ଗୋଟେ ଗାଣିତିକ ସମସ୍ୟାରେ ସେଇ ସବୁର ମୂଲ୍ୟ ଆମେ ନିର୍ଣ୍ଣୟ କରିପାରିବା। ତାକୁ ପିଲାମାନେ ଆମେ ସୂତ୍ରରେ ବି ପ୍ରୟୋଗ କରିଲେ ଆମେ ନିର୍ଣ୍ଣୟ କରିପାରିବା ଏବଂ ଧାରା ଅନୁସାରେ ମଧ୍ୟ ପିଲାମାନେ ଆମେ ତାର ମୂଲ୍ୟକୁ ନିର୍ଣ୍ଣୟ କରିପାରିବା। ତେବେ ପିଲାମାନେ, ଆଜିର କ୍ଲାସ୍କୁ ଏଇଠି ରଖିବା। ଧନ୍ୟବାଦ।